ସିଧାସଳଖ ଚିତ୍ର ଦେଖୁଥିଲେ। ଆଜି ରାଜଧାନୀରେ ଉଦ୍ଘାଟିତ ହୋଇଛି 68ତମ ସର୍ବଭାରତୀୟ ପୋଲିସ ହକି ପ୍ରତିଯୋଗିତା। ତେବେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ବିଭିନ୍ନ ରାଜ୍ୟର ପୋଲିସ ଏବଂ କେନ୍ଦ୍ରୀୟ ବଳରୁ 25ଟି ଦଳର ପ୍ରାୟ 500 ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଶୋଚନୀୟ ଅବସ୍ଥାରେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ରାସ୍ତା। ବସ୍ଷ୍ଟାଣ୍ଡରୁ ରେମୁଣା ଗୋଲେଇ ଯାଇଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ। ନୂଆସାହି ଛକ ନିକଟରେ ରାସ୍ତା ପ୍ରଶସ୍ତିକରଣ ଓ ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ବ୍ୟୟ ଅଟକଳ ହୋଇଛି, ହେଲେ କାମ କରାଯାଉନି। ଫଳରେ ଅଧପନ୍ତରିଆ ହୋଇ ରାସ୍ତା ପଡ଼ିଥିବା ବେଳେ ଧୂଳିରେ ଯିବା ଆସିବା କରି ଲୋକେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ସେହିପରି ଡ୍ରେନେଜ ଓ ରାସ୍ତା ପ୍ରଶସ୍ତିକରଣ ନ ହେବାରୁ ବର୍ଷା ହେଲେ ରାସ୍ତା ପାଣିରେ ବୁଡ଼ିଯାଉଛି। ଏ ସମସ୍ୟା ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ମରଣ ଯନ୍ତା ପାଲଟିଛି ବାଲେଶ୍ୱରରୁ ରେମୁଣା ଗଲେ ଯାଉଥିବା ମୁଖ୍ୟ ରାସ୍ତା। ଦୀର୍ଘ ଦିନ ଧରି ରାସ୍ତା କାମ ମରାମତି ଠିକ୍ ଭାବରେ ହୋଇପାରୁନି, ଯାହାଫଳରେ ଅଧପାନ୍ତିରିଆ ହୋଇ ରାସ୍ତା ପଡ଼ିଛି, ଯାହାଦ୍ୱାରା ଧୂଳି ଉଡ଼ୁଛି ଏବଂ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା, ବାଲେଶ୍ୱରବାସୀ। ଟିକେ ଆଲୋଚନା କରିବା ଯେ ପ୍ରକୃତରେ ରାସ୍ତା ନେଇ କ'ଣ ସମସ୍ୟା ରହିଛି। କ'ଣ କହିବେ, ଏଇ ଯେଉଁ ରାସ୍ତା ସମସ୍ୟା କେତେ ଦିନ ଧରି ରହିଛି ଆଉ ରାସ୍ତା ନେଇ ପ୍ରକୃତରେ କେତେ ହଇରାଣ ହେବାକୁ ପଡ଼ୁଛି?
ସତ୍ୟଜିତ ବାବୁ, ଆପଣ ଜାଣିଛନ୍ତି ବାଲେଶ୍ୱର ସହରର ଅବଧି ଆଜିକୁ ହେଉଛି 181 ବର୍ଷ ଏବଂ ଏ ରାସ୍ତାର ବୟସ ହେଉଛି 200 ବର୍ଷରୁ ଉର୍ଦ୍ଧ୍ୱ। ବର୍ତ୍ତମାନ ନଗଦ ସମସ୍ୟା ହେଉଛି ଦୀର୍ଘ 4 ବର୍ଷ ତଳେ ଏ ରାସ୍ତା ପ୍ରଶସ୍ତିକରଣ ଏବଂ ଏ ରାସ୍ତାକୁ ଉନ୍ନତ ମାନ ଏବଂ ଗୁଣର ନିର୍ମାଣ କରିବା ପାଇଁ 4 ବର୍ଷ ତଳେ କାର୍ଯ୍ୟାଦେଶ ଦିଆଯାଇଥିଲା। ଏପର୍ଯ୍ୟନ୍ତ ସେ କାମ ହେଉନାହିଁ। ଆପଣ ୟାର ପ୍ରମୁଖ ସମସ୍ୟା ହେଉଛି ରାସ୍ତା ସଂକୁଚିତ ହେଇଛି, ବେଆଇନ ଜବରଦଖଲ ହେଇଛି। ମୁଁ ଅନୁରୋଧ କରିବି ଆପଣଙ୍କୁ, ଏଇ ଯେଉଁଠି ଆମେ ଛିଡ଼ା ହେଇଛନ୍ତି, ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍, ଆପଣଙ୍କ ଫଟୋଗ୍ରାଫର ସାମ୍ବାଦିକ ମହୋଦୟଙ୍କୁ ସେ ଦେଖାଇବେ, ଗୋଟେ ପୋଲ୍ ଦେଖନ୍ତୁ କେଉଁଠି ରହିଛି, ଆଉ ଗୋଟେ ପୋଲ୍ ଆସିକି ରାସ୍ତା ମଝିରେ। ତେଣୁ ଏ ଯେଉଁ ଅବସ୍ଥା ହେଇଛି ଏବଂ ଏ ଯେଉଁ ଧୂଳି ଉଡ଼ୁଛି, ସ୍ଥାନୀୟ ଲୋକଙ୍କୁ ମୁଁ ପଚାରୁଥିଲି ନା ଆଜ୍ଞା ଆମକୁ ଥଣ୍ଡା ହେଲେ 15 ଦିନ ମାସ ଧରିକି ରହୁଛି, ଯେ ବିଭିନ୍ନ ଦୁରାରୋଗ୍ୟ ରୋଗ ଭିତରେ ଲୋକ ଶିକାର ହେଉଛନ୍ତି। ତେଣୁ ଆମର ଗୋଟେ ମାତ୍ର କଥା ଦାବି ହେଉଛି ଯେ ବାଲେଶ୍ୱର ସହର ହେଉଛି ଏକ ପୁରାତନ ସହର, ୟାକୁ କହନ୍ତି ବାଲେଶ୍ୱର ପ୍ରବେଶ ପଥ ବା ମୁଖ୍ୟ ଦ୍ୱାର। ଏ ରାସ୍ତାର ପ୍ରଶସ୍ତିକରଣ, ଉନ୍ନତ ମାନ ଏବଂ ଗୁଣଯୁକ୍ତ ସମ୍ପନ୍ନ ରାସ୍ତା ନିର୍ମାଣ ସହିତ ଆପଣ ଦେଖିବେ ପ୍ରତିବର୍ଷ ଦୁର୍ଗା ପୂଜା ହୁଏ, ବର୍ଷା ହେବ, 4 ଦିନ ଏ ରାସ୍ତାର ସଂଯୋଗ ବିଚ୍ଛିନ୍ନ ହୋଇଯିବ। ଲୋକ ଏପଟରୁ ସେପଟକୁ, ସେପଟରୁ ଏପଟକୁ ଯାଇପାରନ୍ତି ନାହିଁ। ରାସ୍ତା ତିଆରି ହେବ, ରାସ୍ତା ଉପରେ ପେଟେ ଆଣ୍ଟି ମଣସେ ପାଣି। ତେଣୁ ଏ କଥାକୁ ଯେଉଁ ସରକାରୀ କଳର ଯେଉଁ ଉଦାସୀନତା, ଏହା କଥାକୁ ଶୀଘ୍ର ଏ ରାସ୍ତାକୁ ନିର୍ମାଣ କରିବେ ଏବଂ ଡ୍ରେନେଜ ଯେଉଁ ସିୱେରେଜ ସିଷ୍ଟମ୍ ଅଛି ୟାକୁ ଠିକ୍ ଭାବରେ ନିର୍ଣ୍ଣୟ କରିକି ତାକୁ ସ୍ଥାପିତ କରିବେ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା କରିବେ। ଏହି ଦାବି ଉପରେ ଏ ଅଞ୍ଚଳର ସମସ୍ତ ଭଦ୍ରଲୋକ, ଜ୍ଞାନୀ ମାନି ଗୁଣୀ ଲୋକ ଏକ ହେଇଛନ୍ତି ଏବଂ ପ୍ରବଳ ମାତ୍ରାରେ ଅସନ୍ତୋଷ ବ୍ୟାପିଛି। ଯଦି ଅବିଳମ୍ବେ ସରକାର ଏ କାମ ହାତକୁ ନେଇ ନିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନକୁ ଓହ୍ଲେଇବୁ।
ଅନେକ ସମସ୍ୟା ଅଛି, କ'ଣ କହିବେ? ପ୍ରକୃତରେ ଆଲୋଚନା ହେଇଛି କି କର୍ତ୍ତୃପକ୍ଷଙ୍କ ସହ ଏ ସମସ୍ୟାକୁ ନେଇ?
ଦେଖନ୍ତୁ, ଏ ରାସ୍ତା ପାଇଁ 10 କୋଟି ଟଙ୍କା ପ୍ରଥମେ ସାଙ୍କସନ୍ ହେଲା ବସଷ୍ଟାଣ୍ଡ ଠାରୁ ବାଲେଶ୍ୱର ରେମୁଣା ଗୋଲେଇ। ଆପଣ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ସେ ଡ୍ରେନ୍ କରିଦେଇଛନ୍ତି ଅଧା ପନ୍ତରିଆ, ଅଧା ଡ୍ରେନ୍। ଯେ ରାସ୍ତା ଆମର ଜାଗା ଅଛି, ଜମି ଅଛି, ଲୋକ ଜବରଦସ୍ତି ଘର କରିଯାଇଛନ୍ତି। ଜିଲ୍ଲା ପ୍ରଶାସନକୁ ବାରମ୍ବାର କୁହାହେଇଛି, RI, SP, collector, executive engineer ତାଙ୍କୁ ବାରମ୍ବାର କୁହାହେଇଛି, କୌଣସି ପଦକ୍ଷେପ ନେଉନାହାନ୍ତି। ସେ ରାସ୍ତା ତାହାରି ଉପରେ କାମ କରିଦେଇଗଲେ। ତାଙ୍କର ଏଗ୍ରିମେଣ୍ଟ ଅଛି, ରାସ୍ତା 3 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଭାବେ ମରାମତି। ଆପଣ ଦେଖନ୍ତୁ, ରାସ୍ତା ଖାଲ ଢିମା, ଏଇ ବର୍ଷା ହେଲା କରିଦେଇଛନ୍ତି, ଏବେ ସବୁ ଖାଲ ଢିମା ହେଇଗଲାଣି। ଏଇ ଜାଗାଟା ଦେଖନ୍ତୁ, ଏ ସାମ୍ନାର ପୁରା ଏଇଠି ରାସ୍ତାର ପ୍ରସ୍ଥ କେତେ। ଏଠି ଯଦି ଉପଯୁକ୍ତ ମାପ କରିକି ଲୋକ ତ ଯାହା ଜାଗା ଅଛି ସେ ଛାଡ଼ିଦେବେ।
କର୍ତ୍ତୃପକ୍ଷଙ୍କ ଅବହେଳା କୋଉଠି ନା କୋଉଠି ରହୁଛି। ସାର୍, କ'ଣ କହିବେ, ରାସ୍ତା ନେଇ କେତେ ହଇରାଣ?
ଆପଣ ତ ଅନ୍ୟମାନଙ୍କ ରିଆକ୍ସନ୍ ଶୁଣିଲେ। ବାଲେଶ୍ୱର ଗୋଟେ କ୍ରମବର୍ଦ୍ଧିଷ୍ଣୁ ସହର। ଯଦି ଓଡ଼ିଶା ଭିତରେ ବାଲେଶ୍ୱର ଗୋଟେ ସହର, ବଡ଼ ସହର ଭିତରେ ବର୍ତ୍ତମାନ ହେଉଛି ଲୋକ କ୍ରମବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ସଙ୍ଗେ ସଙ୍ଗେ ବର୍ତ୍ତମାନ 1:3 ଭେହିକିଲ୍, ବର୍ତ୍ତମାନ ଗୋଟେ ଘରର 10ଟା ଭେହିକିଲ୍ ରହିଛି। ତେଣୁ ସହରର ରାସ୍ତା ଯଦି ପ୍ରଶସ୍ତିକରଣ ନ ହେବ, ଦୁଇଟା ରାସ୍ତା ଦେଇଛୁ, କୁରୁଡ଼ା ପାଖରୁ ଆସିକି ବାଲେଶ୍ୱରକୁ ଯେଉଁ ଛୁଇଁଛି, ଆଉ ଗୋଟେ ଆସୁଛି ଆମର ବାରିପଦା ଯେଉଁ ଲାଇନ୍ ରେମୁଣା ଗୋଲେଇରୁ ଆମର ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଏ ରାସ୍ତାର ଯେଉଁ ସଂକୁଚିତ ହୋଇଛି, ଏ ରାସ୍ତାର ଯେଉଁ ପାର୍ଶ୍ୱରେ ଯେଉଁମାନେ ରହିଛନ୍ତି, ଯେଉଁ ଅନୁସାରେ ଆମର ସରକାରୀ ଜାଗା ରହିଛି, ଦରକାର ପଡ଼ିଲେ ସରକାର ବି ନେଇପାରିବେ, ନେଇକି ଏ ରାସ୍ତାକୁ ଓସାରିଆ କରିବା ଦରକାର। ଓସାରିଆ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଯେମିତି ଯେଉଁ ମୁଖଶାଳା ଯେଉଁଟା କୁହାଯାଏ, ମୁଖଶାଳା, ବାଲେଶ୍ୱର ଦୁଇଟା ମୁଖଶାଳାର।
ଓସାରିଆଟା ନିହାତି ଜରୁରୀ।
ରାସ୍ତା ଓସାରିଆ ନିହାତି କରିବାର ଆବଶ୍ୟକ ରହିଛି। ସାର୍, କ'ଣ କହିବେ, ପ୍ରକୃତରେ କର୍ତ୍ତୃପକ୍ଷଙ୍କ ଅବହେଳା ରହୁଛି ନା ପ୍ରକୃତରେ ଯେଉଁ ରାସ୍ତା କାମ ପାଇଁ ଯେଉଁ ଅବହେଳା ରହୁଛି ନା ଅନ୍ୟ କୌଣସି ଭାବୁଛନ୍ତି ଯେ କାରଣ ପାଇଁ ହେଇପାରୁନି କାମ?
ନା, ଶୁଣନ୍ତୁ, ଏଇ ଯେଉଁ ବାଲେଶ୍ୱର ରେମୁଣା ଗୋଲେଇରୁ ବସଷ୍ଟାଣ୍ଡ ଯେଉଁ ରାସ୍ତାଟା ପ୍ରଶସ୍ତିକରଣ ହେବା ପାଇଁ ଯେଉଁ ପ୍ରୋଗ୍ରାମ୍ ହେଇଛି, ପ୍ରଥମତଃ ତା'ର ଏଷ୍ଟିମେଟ୍ ଡ୍ରଇଂ ପ୍ଲାନ୍ ହେଇଥିବ,